ଦେଶରେ ଏପରି ଏକ ମନ୍ଦିର ରହିଛି, ଯେଉଁଠାରେ ଲୋକେ ନିଜର ମନସ୍କାମନା ପୂରା କରିବାକୁ ଭଗବାନଙ୍କୁ ଚିଠି ଲେଖିଥାନ୍ତି। ଏହି ପ୍ରାଚୀନ ମନ୍ଦିରଟି କର୍ଣ୍ଣାଟକର ହାସନ ଜିଲ୍ଲାରେ ଅବସ୍ଥିତ। ମନ୍ଦିରଟିର ନାଁ ହେଉଛି ହସନମ୍ବା। ଏହି ମନ୍ଦିର ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଏହି ମନ୍ଦିରରେ ପ୍ରତିବର୍ଷ ହସନାମ୍ବା ମହୋତ୍ସବ ମଧ୍ୟ ହୋଇଥାଏ। ଏହି ସମୟରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି ଓ ନିଜ ମନସ୍କାମନା ପୂରା କରିବାକୁ ଭଗବାନଙ୍କୁ ଚିଠି ଲେଖିଥାନ୍ତି। ଏହି ମନ୍ଦିର ପ୍ରତିବର୍ଷ ଦୀପାବଳି ସମୟରେ ସପ୍ତାହେ ପାଇଁ ଖୋଲିଥାଏ। ଏହାପରେ ମନ୍ଦିର କବାଟ ବର୍ଷ ସାରା ପାଇଁ ବନ୍ଦ ହୋଇଯାଏ। ଏଠାକାର ଲୋକଙ୍କର ବିଶ୍ୱାସ ଯେ ହସନାମ୍ବା ମନ୍ଦିର ହୋୟସଲା ବଂଶ କାଳରେ ନିର୍ମାଣ ହୋଇଥିଲା। ତେବେ ମନ୍ଦିର ନିର୍ମାଣ ଓ ଏହାର ଇତିହାସ ସମ୍ପର୍କରେ କୌଣସି ଦସ୍ତାବିଜ ନାହିଁ। ହସନାମ୍ବା ମନ୍ଦିରରେ ଅଧିଷ୍ଠାତ୍ରୀ ଦେବୀ ପୂଜା ପାଇଥାନ୍ତି। ଶ୍ରଦ୍ଧାଳୁ ଚିଠି ଲେଖି ମାଙ୍କୁ ନିଜ ମନସ୍କାମନା ଜଣାଇଥାନ୍ତି। ବିଶ୍ୱାସ ରହିଛି ଯେ ମାଙ୍କୁ ଚିଠି ଲେଖିବା ଦ୍ୱାରା ଭକ୍ତଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। Bureau report, Rising Odisha.